ଓଡ଼ିଶାରେ ଅକ୍ଟୋବର 31 ତାରିଖରୁ ଭାରତ ଯୋଡ଼ା ପଦଯାତ୍ରାର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ପଦଯାତ୍ରା ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଆଣିବ ବୋଲି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଫଳତା ଓ ପ୍ରଧାନମନ୍ତ୍ରୀଙ୍କ ଇଶାରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠବସ ହେଉଛନ୍ତି। ବିଜେପି ଓ ବିଜେଡ଼ି ମୁଦ୍ରାର ଦୁଇ ପାର୍ଶ୍ୱ। କେନ୍ଦ୍ରରେ କୋଳାକୋଳି ଉଭୟଙ୍କ ମଧ୍ୟରେ ସୁନ୍ଦର ଯୁଗଳବନ୍ଦୀର ନଜର ଦେଖିବାକୁ ମିଳୁଛି ବୋଲି ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି।
दिल्ली में बीजेपी और बीजेडी की जुगलबंदी चलती है। बीजेपी और बीजेडी एक ही सिक्के के दो चेहरे हैं, कोई फर्क नहीं है। प्रधानमंत्री कहते हैं मुख्यमंत्री को उठो, मुख्यमंत्री उठते हैं। प्रधानमंत्री कहते हैं बैठो, मुख्यमंत्री बैठते हैं। उनके सांसद वही करते हैं जो प्रधानमंत्री कहते हैं।
ଖାଲି ଲୋକ ଦେଖାଣିଆକୁ ବିରୋଧ, ଘର ଘରକୁ ଯାଇ କଂଗ୍ରେସ ଲୋକଙ୍କ ପାଖରେ ବସି ବୁଝାଇବ। ଏହି ପଦଯାତ୍ରାରେ ବିଜେଡି ଓ ବିଜେପିକୁ ବିରୋଧ କରାଯିବ ବୋଲି ନେତା ଜୟରାମ ରମେଶ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।
प्रधानमंत्री कहते